ସାରକୁ ନେଇ ଚାଷୀ ଚିନ୍ତାରେ। ପୁରୀ ଜିଲ୍ଲା ପିପିଲି, ଡେଲାଙ୍ଗ, ସତ୍ୟବାଦୀ ଓ କଣାସ ଚାଷୀ ଏବେ ଚିନ୍ତାରେ। ପିପିଲି ବ୍ଲକର ସରସ୍ୱତୀପୁର ସେବା ସମବାୟ ସମିତି ଆଗରେ ଚାରୋଟି ପଞ୍ଚାୟତ ଚାଷୀ ସକାଳ 6ରୁ ଭୋକ ଉପାସରେ ଲମ୍ବା ଲାଇନ୍ ଲଗାଇଥିଲେ। ଖରାରେ ମୁଣ୍ଡରେ ନଟି ଘୋଡ଼ାଇ ସାର ନେବାକୁ ଏତେ ସଂଘର୍ଷ। ସେଭଳି କଣ୍ଟି ସେବା ସମବାୟ ସମିତିରେ ତ ଏଯାଏଁ ବସ୍ତାଏ ସାର ବି ପହଞ୍ଚି ପାରିଲାନି। ସ୍ଥିତି ଏମିତି ହେଲାଣି ଯେ ଅଧିକାଂଶ ଡିଲର ଓ ହୋଲସେଲରଙ୍କ ପାଖରେ ବି ୟୁରିଆ ମହଜୁଦ ନାହିଁ। ସାର ସଙ୍କଟ ଲାଗି ଫସଲ କ୍ଷତିଗ୍ରସ୍ତ ଆଶଙ୍କାରେ ଅଛନ୍ତି ଚାଷୀ।
ଆମର ଗ୍ରୁମର 9ଟା 10ଟା, ୟୁରିଆ 4 5ଟା 6ଟା ୟୁରିଆ ହେଲେ ହେବ। ଆଉ କ'ଣ, ଏ ଗୋଟିଏ ତ ମିଳିଛି, ଆଉ ହେଇଯିବ କେଉଁଠୁ? ମୋର 5ଟା ଦରକାର, ଗୋଟିଏ ନେଇଛି, ଆଉ 4ଟା 5ଟା ଦରକାର।
ସକାଳ 6ଟାରୁ ଆସିକି ବର୍ତ୍ତମାନ 12ଟା ବାଜିବଣି ଆସିକି ଆମେ ଠିଆ ହେଇଛୁ ଖରାରେ, ଏ ପର୍ଯ୍ୟନ୍ତ ଠିଆ ହେଇଛୁ। ପିଡ଼ିଆ ଆଶା ରଖିଛୁ, ମିଳିବେ କି ନ ମିଳିବେ କହିବେନି।
ଆଶା ରଖିନ୍ତି, ଦେଖାଯାଉ ଜଗନ୍ନାଥଙ୍କ କୃପାରୁ କ'ଣ ମିଳୁଛି କି ନ ମିଳୁଛି, ସେ ଯାକେ ଯାଇକି ଗଲା ପରେ ଦେଖାଯିବ।
ଧାନ ଚାଷ କରି ଚାଷୀ ଚିନ୍ତାରେ ପଡ଼ିଛନ୍ତି। ପିପିଲି ବ୍ଲକ କୃଷି ଅଧିକାରୀଙ୍କ କହିବା କଥା, ସରସ୍ୱତୀପୁର ସେବା ସମବାୟ ସମିତିକୁ ଆବଶ୍ୟକ 150 ବସ୍ତା ସାର ଆସିଛି। ପ୍ରତି ଚାଷୀଙ୍କୁ ଗୋଟିଏ ପ୍ୟାକେଟ୍ ହିସାବରେ 150 ଚାଷୀଙ୍କୁ ଦିଆଯିବ, ଯାହା ପ୍ରତ୍ୟେକ ଚାଷୀଙ୍କ 1.5 ଏକରର ଆବଶ୍ୟକତାକୁ ପୂରଣ କରିବ। ଅଧିକ ସାରର ଆବଶ୍ୟକତା ଅଛି ବୋଲି ଉପରିସ୍ଥ ଅଧିକାରୀଙ୍କୁ ଜଣାଇ ଦିଆଯାଇଛି।
ଚାଷୀମାନଙ୍କର ଲମ୍ବା ଲାଇନ୍ ଯେଉଁ ଲାଗିଛି ଆପଣମାନେ କହିଲେ, ସେଇଟା ସତ କଥା। କାରଣ ବର୍ତ୍ତମାନ ପିଲ ସାର ଏବଂ କିଛି ଜାଗାରେ ଥୋଡ଼ ସାର ଦେବାର ସମୟ ମଧ୍ୟ ଆସିଯାଇଛି। କିନ୍ତୁ ଆମେ ଆମର ଉପରିସ୍ଥ ଅଧିକାରୀଙ୍କୁ ଇଣ୍ଟେଣ୍ଟ ଦେଇକି ବ୍ୟବସ୍ଥା କରୁଛୁ ଚାଷୀମାନେ କେମିତି ତାପରକୁ ତାପର ସାର ପର୍ଯ୍ୟାୟକ୍ରମେ ପାଇପାରିବେ ବୋଲି। ବର୍ତ୍ତମାନ ଯେଉଁ 150 ବସ୍ତା ସାର ଆସିଛି, ଆମେ ସେଠି 150 ଜଣ ଚାଷୀଙ୍କୁ ଜଣକୁ ଗୋଟିଏ ଗୋଟିଏ କରି ବାଣ୍ଟିବାର ବ୍ୟବସ୍ଥା ରଖିଛୁ ଏବଂ ଗୋଟିଏ ପ୍ୟାକେଟ୍ ମିନିମମ୍ 1.5 ଏକର ପାଇଁକି ସେମାନଙ୍କର ଆବଶ୍ୟକତା ପୂରଣ କରିବ ଏବଂ ପର୍ଯ୍ୟାୟକ୍ରମେ ମଧ୍ୟ ସାର ଆସି ପହଞ୍ଚିବ, ଯାହା ଆମକୁ ସୂଚନା ମିଳୁଛି। ଚାଷୀମାନେ କିଛି ଭୟଭୀତ ହେବାର ନାହିଁ। ମୁଁ ମଧ୍ୟ ଏଇଠି ଚାଷୀ ଭାଇମାନଙ୍କ ପାଇଁକି ପରାମର୍ଶ ରଖିବି ଯେ ସେମାନେ କିଛି ତା ସହିତ ମିଶେଇକି କମ୍ପ୍ଲେକ୍ସ ସାର ମଧ୍ୟ ପ୍ରୟୋଗ କରନ୍ତୁ, ଯେମିତିକି ଆମର ୟୁରିଆ ଉପରୁ ଡିମାଣ୍ଡଟା ଟିକେ ଆମେ କମ୍ କରିପାରିବା।
ସେପଟେ ସାର ପାଇଁ ବୌଦ୍ଧ ବ୍ଲକ ଖୁଣ୍ଟବନ୍ଧ ସମବାୟ ସମିତି ସାମ୍ନାରେ ରାତିରୁ ଲାଗିଥିଲା ଲାଇନ୍। ସାର ପାଇଁ ସାରା ରାତି ଜଗିଲା ପରେ ବି ସାର ନ ମିଳିବାରୁ ଖୋର୍ଦ୍ଧା ବଲାଙ୍ଗୀର 57 ନମ୍ବର ଜାତୀୟ ରାଜପଥ ଅବରୋଧ କରିଥିଲେ ଚାଷୀ। ଗଲା କିଛିଦିନ ତଳେ ସାର ସଙ୍କଟକୁ ନେଇ ଚାଷୀ ପ୍ୟାକ୍ସ ସାମ୍ନାରେ ଜଗି ବସିଥିଲେ। 13 ତାରିଖରେ ରାସ୍ତା ଅବରୋଧ କରି ସାର ପାଇଁ ପ୍ରତିବାଦ କରିଥିଲେ। ଚାଷୀଙ୍କୁ ପ୍ରଶାସନିକ ଅଧିକାରୀ ଆସି ବୁଝାସୁଝା କରିବା ପରେ ଚାଷୀଙ୍କୁ ଟୋକନ କରି ଚାଷୀଙ୍କୁ ସାର ଦିଆଯାଇ ଉତ୍ତେଜନାକୁ ପ୍ରଶମିତ କରାଯାଇଥିଲା। କିନ୍ତୁ ସାର କଳାବଜାର ନେଇ ହୋଇଥିବା ଅଭିଯୋଗକୁ ଶୁଣିନଥିଲେ ପ୍ୟାକ୍ସ କର୍ତ୍ତୃପକ୍ଷ। ଆଉ ଆଜି ସାର ଆସିବା ଶୁଣି ଭୋର 5ଟାରୁ ଲମ୍ବା ଲାଇନ୍ ଲଗାଇଥିଲେ ଚାଷୀ। ସେପଟେ ବିଧାନସଭାରେ ସାର ସଙ୍କଟକୁ ନେଇ ମୁହାଁମୁହିଁ ହୋଇଥିଲେ ପୂର୍ବତନ କୃଷିମନ୍ତ୍ରୀ ରଣେନ୍ଦ୍ର ପ୍ରତାପ ସ୍ୱାଇଁ ଓ କୃଷିମନ୍ତ୍ରୀ କେଭି ସିଂଦେଓ। କୃଷିମନ୍ତ୍ରୀ କେଭି କହିଛନ୍ତି ଯେ 2 ଲକ୍ଷ ମେଟ୍ରିକ୍ ଟନ୍ରୁ ଅଧିକ ସାର ଚାଷୀଙ୍କୁ ଯୋଗାଇ ଦିଆଯାଇଛି। ସାର ଲାଗି କୃତ୍ରିମ ଆନ୍ଦୋଳନ କରାଯାଉଛି। ସାର ଆନ୍ଦୋଳନ ସ୍ଥାନକୁ କେତେଥର ଯାଇ ବିଧାୟକ ସମୀକ୍ଷା କଲେଣି ବୋଲି ପଚାରି କଟାକ୍ଷ କରିଥିଲେ କେଭି। ଆଜି ବି ସାର ପାଇଁ ଚାଷୀ କି ହୀନସ୍ତା ହେଉଛି ତାହା ଜଳ ଜଳ କରି ଦିଶୁଛି। ଯଦି ସାର ଯଥେଷ୍ଟ ଅଛି, ତାହେଲେ ଚାଷୀ ପାଉନି କାହିଁକି? ବୌଦ୍ଧରୁ ପ୍ରିୟବ୍ରତ, ପିପିଲିରୁ ସନ୍ତୋଷ ପ୍ରଧାନ ଓ ଭୁବନେଶ୍ୱରରୁ ପ୍ରଦୀପ ନାୟକଙ୍କ ରିପୋର୍ଟ, ନକ୍ଷତ୍ର ନ୍ୟୁଜ୍।